23 ବର୍ଷର ନିର୍ବାଚନ ରଣକ୍ଷେତ୍ରରେ ପ୍ରଥମ ଭର୍ଚୁଆଲ ରାଲି। ତିର୍ତ୍ତୋଲ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିଛନ୍ତି ନବୀନ। ପୂର୍ବରୁ ବିଜେଡି ସଭାପତି ଭାବରେ 6ଟି ଲୋକସଭା ନିର୍ବାଚନ ପାଇଁ କ୍ୟାମ୍ପେନ୍ କରିଥିଲେ। 1998, 1999, 2004, 2009, 2014 ଓ 2019 ନିର୍ବାଚନରେ ନବୀନ ପ୍ରଚାରର ମଙ୍ଗ ଧରିଥିଲେ। 5ଟି ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ ମିଟିଂରେ ଭୋଟ ମାଗିଥିଲେ। କିନ୍ତୁ ପ୍ରଥମ ଥର ଡିଜିଟାଲ ପ୍ଲାଟଫର୍ମରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିଛନ୍ତି ନବୀନ। ତିର୍ତ୍ତୋଲର ବିକାଶ କଥା ମୁଁ ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଷ୍ଣୁ ଦାସଙ୍କ କଥା ମନେ ପକାଇ କହିଥିଲେ ନବୀନ। ଡିଜିଟାଲ କ୍ୟାମ୍ପେନ୍ ପାଇଁ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
କରୋନା ଦୂର ହେବା ପରେ ମୁଁ ତିର୍ତ୍ତୋଲକୁ ସ୍ପେଶାଲ ଟୁର୍ କରିବି, ଆପଣମାନଙ୍କୁ ଭେଟିବି ଓ ବିକାଶ କାମ ବୁଲି ଦେଖିବି। ଗତ ବର୍ଷ ଆପଣମାନେ ବିଷ୍ଣୁ ବାବୁଙ୍କୁ ବହୁ ଭୋଟରେ ଜିତାଇଥିଲେ। ଦୁଃଖର କଥା, ସେ ଆଜି ଆମ ଭିତରେ ନାହାନ୍ତି। ତିର୍ତ୍ତୋଲର ବିକାଶ କାମକୁ ନେଇ ସେ ବହୁବାର ମୋତେ ଭେଟୁଥିଲେ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରପୋଜାଲ ମଧ୍ୟ ଦେଉଥିଲେ।
ତିର୍ତ୍ତୋଲ ବାଜି ଜିତିବାକୁ ଦିନରାତି ଏକ କରିଦେଇଛନ୍ତି ସବୁ ଦଳ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି door to door campaign, vote ମାଗୁଛନ୍ତି ପ୍ରାର୍ଥୀ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ବିଜେଡି। ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛନ୍ତି।
ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲର ସାମଗ୍ରିକ ବିକାଶର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ତିର୍ତ୍ତୋଲବାସୀ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଏବଂ ତିର୍ତ୍ତୋଲର ସମସ୍ତ ବିକାଶ ଯାହା ଯାହା ଲୋକଙ୍କର ଦାବି ଅଛି ତାକୁ ଆଗାମୀ ଦିନରେ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ମଧ୍ୟ ରଖିଛନ୍ତି।
ବଢ଼ିଆ candidate Himanshu Mallick, software engineer, ଭଦ୍ର, 30 ଲକ୍ଷ ଟଙ୍କା ଚାକିରି ଛାଡ଼ିକି ଆଇଛି ତମେ ସେବା କରିବା ପାଇଁ। ଆମେ ବସନ୍ତ ବିଶ୍ୱାଳ ପରେ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ପାଇଛୁ ହିମାଂଶୁକୁ।
ବାଲେଶ୍ୱରରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। କାଲି ବିଜେଡି ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ଦଳର ଛାମୁଆ ନେତା। ବିଜେଡିର ମିଶ୍ରଣ ପର୍ବ ବି ହୋଇଥିଲା। ସେପଟେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାନସ ଦତ୍ତଙ୍କ ପାଇଁ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ସମର୍ଥନ ଲୋଡ଼ିଛି BJP। Congress door to door ପ୍ରଚାର ଚଳାଇଛି।
ସମସ୍ତ ଦଳ ଯେଝା ବାଟରେ ତାଙ୍କର ରଣନୀତିରେ ଚାଲିଛନ୍ତି, ରଣକୌଶଳରେ ଚାଲିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସେହି ହିସାବରେ ଆମେ ଚାଲିଛୁ। ଏବଂ ଆସନ୍ତାକାଲି ଆମ ଦଳ ସଭାପତି ମାନେ ଭର୍ଚୁଆଲ ଆପଣଙ୍କର ରାଲି ହେବ।
କ୍ୟାମ୍ପେନିଂ ପୁରା ଉତ୍ସାହଜନକ ଅଛି। ସାଧାରଣ ଜନତା ଦେଖନ୍ତୁ, ସମସ୍ତେ ଆବାଳ ବୃଦ୍ଧ ବନିତା ଭିଡ଼ି ଆସୁଛନ୍ତି। ଲୋକଙ୍କର ଶ୍ରଦ୍ଧା ଅଛି, ଆବେଗ ଅଛି। ଲୋକ ଗତ ଥର ବି କଳା ଟଙ୍କାକୁ ବେଖାତିର କରିଥିଲେ, ଏଥର ବି କରିବେ।
ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଯୋଉ ମୁଡ୍ ଅଛି ସେଥିରେ ଜଣା ପଡ଼ିଯାଉଛି। ଆଉ ସବୁଠୁ ବଡ଼ କଥା ଯେ ମଙ୍ଗୁ ବାବୁ ବହୁତ କାମ କରିଛନ୍ତି, ତାଙ୍କର ପୁଅ ତାଙ୍କ ଉପରେ ବହୁତ ଆଶୀର୍ବାଦ ଥିଲା। ନିଶ୍ଚିତ ଭାବରେ ଆମର ମିଣ୍ଟୁ ଉପରେ ବି ବହୁତ ଆଶୀର୍ବାଦ ରହିବ।
ପ୍ରଚାରକୁ ଆଉ 3 ଦିନ ବାକି। ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦମ୍ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ପ୍ରାର୍ଥୀ, ନେତା ଓ କର୍ମୀଙ୍କୁ ଏବେ ଫୁରୁସତ ନାହିଁ। ତିର୍ତ୍ତୋଲରୁ ଶୁଭଙ୍କର ଜେନା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।